ବ୍ରେକ୍ ପରେ ସ୍ୱାଗତ। 5 ବର୍ଷର ଶିଶୁକୁ ହତ୍ୟା ପାଇଁ ଭୟଙ୍କର ଷଡ଼ଯନ୍ତ୍ର, ନିର୍ଦ୍ଦୟର ସବୁ ସୀମା ଟପି ଯାଇଛନ୍ତି ପଡ଼ୋଶୀ। ଘଟଣା ହେଉଛି କଟକ ସାଲେପୁର ଶିଶୁଆ ବାହାବଳପୁର ଅଞ୍ଚଳର। ଆଉ ଏଠି ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଭଳି ମିଠାରେ ବିଷ ମିଶାଇ ଏ ପଡ଼ୋଶୀ ଛୋଟ ଛୁଆଟିକୁ ଖାଇବାକୁ ଦେଇଥିଲେ, କିଭଳି ଷଡ଼ଯନ୍ତ୍ର କରିଥିଲେ ଛୁଆଟିକୁ ମାରିଦେବା ପାଇଁ, ତାର ଖୁଲାସା ହେଇଛି। ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛି 5 ବର୍ଷର ନିଷ୍ପାପ ଶିଶୁ। ରକ୍ତବାନ୍ତି କରିବା ସହିତ ପାଟିରେ ଘା ହୋଇଯାଇଛି। ପିଲାଟିର କିଡନୀ ଆଉ ଲିଭର ଖରାପ ହୋଇଯାଇଛି। ପଡ଼ୋଶୀ ପରିବାରର 5 ଜଣଙ୍କ ନାଁରେ ଏନେଇ ମାମଲା ରୁଜୁ ହୋଇଛି। ହୀନ ମାନସିକତା ଏବଂ ହୃଦୟ ନଥିବା ଭଳି କାମ କରିଛନ୍ତି, ବଡ଼ ନିର୍ଦ୍ଦୟ କାମ କରିଛନ୍ତି ପଡ଼ୋଶୀ। ଛୋଟ ଶିଶୁଟିକୁ, ଛୋଟ ଛୁଆଟିକୁ ମାରିଦେବା ପାଇଁ କିଭଳି ମିଠେଇରେ ବିଷ ମିଶାଇ ଦେଇଥିଲେ ପଡ଼ୋଶୀ ଆଉ ତାକୁ ଖାଇବାକୁ ଦେଇଥିଲେ, ତାପରେ ଗୁରୁତର ହେଇଛି ଛୋଟ ଛୁଆଟି। ଏ ଘଟଣା ସାମ୍ନାକୁ ଆସିଛି। ଆମ ସହିତ ଦୀପକ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସାଲେପୁରରୁ। ଦୀପକ, ଇଏ ଅତ୍ୟନ୍ତ ଅମାନୁଷିକ କାମ ବୋଲି କୁହାଯାଇପାରିବ, ନିର୍ଦ୍ଦୟର ସୀମା ଟପିଛି ଏଭଳି ଏକ କାମ। କିନ୍ତୁ କଥା ହେଉଛି କି କାହିଁକି ଏ ପଡ଼ୋଶୀ ଏଭଳି ଯୋଜନା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ ଛୁଆଟିକୁ ମାରିଦେବା ପାଇଁ?
ଦେଖନ୍ତୁ ଉଦିତ, ଏ ଘଟଣା ଯେବେ ପଦାକୁ ଆସିଛି, କାଲି ଆମେ ଲଗାତାର ଏ ବିଷୟରେ ପ୍ରଥମେ ଆଜି ଖବର ପ୍ରସାରଣ କରିଥିଲୁ। ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏ ଖବରକୁ ପ୍ରସାରଣ କରୁଛନ୍ତି। ଏ ଖବର ଯିଏ ବି ଶୁଣୁଛି, ଆପଣ ଯାହା କହିଲେ ଅତ୍ୟନ୍ତ ନିର୍ଦ୍ଦୟତାର ସବୁ ସୀମା ଟପିଛି। ବର୍ତ୍ତମାନ ସେ 5 ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ଶିଶୁ ଭବନ ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଯଦିଓ ସାମାନ୍ୟ କିଛି ତା ଚିକିତ୍ସାରେ ଫଳ ସଫଳ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ହୋଇନାହିଁ, ଯାହା ଡାକ୍ତରମାନେ କହୁଛନ୍ତି। ଅନ୍ୟପଟେ ତା ବାପା ଯାହା ଅଭିଯୋଗ ଆଣିଛନ୍ତି, ଇଏ ପୂର୍ବ ଶତ୍ରୁତା ଏବଂ ଜମିଜମା ଘଟଣାକୁ କେନ୍ଦ୍ର କରି, ବିବାଦକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ରୋହିତ ମଲ୍ଲିକ ଯିଏ ଅଛନ୍ତି ବାହାବଳପୁରର, ତାଙ୍କ ସହିତ ତାଙ୍କ ପଡ଼ୋଶୀଙ୍କର ତିକ୍ତତା ଲାଗି ରହିଥିଲା। ଦୀର୍ଘ ବର୍ଷର ଏଇ ତିକ୍ତତା ଏବଂ ତାଙ୍କର ଯେହେତୁ ଲାଗି ରହିଥିଲା, ତାର ସୁଯୋଗ ଉଣ୍ଡୁଥିଲେ ଏଇ ପଡ଼ୋଶୀ, ଯାହାକି ତାଙ୍କର ଶିକାର ହେଇଛି ତାଙ୍କର 5 ବର୍ଷର ପୁଅ। ଯାହା ଅଭିଯୋଗ ସେ ଆଣିଛନ୍ତି ଥାନାରେ ଏବଂ ପୂର୍ବ ଶତ୍ରୁତା କଥା କହିଛନ୍ତି ଏବଂ ଜମିଜମା ବିବାଦ କଥା ମଧ୍ୟ କହିଛନ୍ତି। ତାଙ୍କ ପିଲା 22 ତାରିଖର ଏ ଘଟଣା, ଯେତେବେଳେ ତାଙ୍କ ପୁଅ ଦାଣ୍ଡରେ ଖେଳୁଥିଲା, ହଠାତ୍ ଖରାବେଳେ କେମିତି ହିଁ ପଳେଇ ଯାଇଛି ପଡ଼ୋଶୀ ଘରକୁ, ଯାହା ତା ବାପା କାନ୍ଦି କାନ୍ଦି କହୁଥିଲେ। ସେଇ ସମୟରେ ତାକୁ ସେ ଛୋଟ ଛୁଆଟି ଯେହେତୁ ମିଠା ଖାଇବାକୁ ସେମାନେ ପ୍ରଲୋଭନ ଦେଇଛନ୍ତି ଏବଂ ମିଠା ମଧ୍ୟ ତାକୁ ଦେଇଛନ୍ତି, ସେଇ ମିଠାଟି ତା ପାଇଁ ଜହର ପାଲଟିଛି। ସେ ବିଷ ମିଶା ମିଠା ଖାଇବାକୁ ଦିଆଯାଇଛି ତାଙ୍କ ପୁଅକୁ, ଯାହା ଅଭିଯୋଗ କଲେ। ତାପରେ ସିଏ ଆସି ଘରେ ଯେତେବେଳେ ପହଞ୍ଚିଛି, ସେତେବେଳେ ସେ ବାନ୍ତି କରିଛି, ଅତ୍ୟଧିକ ବାନ୍ତି କରିଛି ଏବଂ ସେ ବାନ୍ତି କରି ଅଚେତ ହେଇ ପଡ଼ିଛି। ତାଙ୍କ ପରିବାର ଲୋକ ତାକୁ ପଚାରିଛନ୍ତି କ'ଣ ହେଇଛି, ସେ ସମସ୍ତ ଘଟଣା କହିଛି ଏବଂ ତାକୁ ମେଡିକାଲରେ
ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପରିବାର ଲୋକେ ଏ ବାବଦରେ ଜାଣିଛନ୍ତି, ପୋଲିସ ମଧ୍ୟ ଏ ନେଇ ତଦନ୍ତ ଆରମ୍ଭ କରିଛି। 5 ଜଣଙ୍କ ନାଁରେ ମାମଲା ହେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।